ଆମର ଚିକେନ ଫେଣ୍ଟୁଛି, ଭିଡ଼ିଓ କରନ୍ତୁନି, ସେମିତି ଦେଖନ୍ତୁ। ଆମର ପିଞ୍ଜଡ଼ା ପିସ୍ ଆସେନି କି ବେକ ପିସ୍ ଆସେନି କି କରାଟ କଲେଜା ଆସେନି। ଗୋଟେ ପନିରଟା ଆପଣ ଏତିକି ପନିର ବି ଟିକେ ହୋଟେଲରେ ଯାଇକି ଏସିରେ ବସିକି ଖାଇବେ, ଏଇଟା ସେମ୍।
ହଁ, ସେଇଟା ତ ଠିକ୍ କଥା।
ଏ ଦୁଇଥର ଚିକେନ ସରିଯାନ୍ତା। ଆମେ ଆର ସଣ୍ଡେ 10ଟା ବେଳକୁ ପଳେଇଥିଲୁ, 3 ଜଣ ଖଣ୍ଡେ ଠିଆ ହେଇଥିଲା, ଆମେ ବନ୍ଦ କରି ପଳେଇଲୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗାରେ ବ୍ରେକଫାଷ୍ଟ ଗୋଟେ କରିକି ଆସିବା। ସେଇଟା ପୁଣି ଭୁବନେଶ୍ୱର ଏରିଆରେ, ପୁଣି ପଟିଆ ପରି ଜାଗାରେ, ମାତ୍ର 70 ଟଙ୍କାରେ 3ରୁ 4 ପିସ୍ ତାଙ୍କର ରହୁଛି ଚକୁଳି, ତା ସହିତ ଚିକେନ୍, ଆଉ ଭେଜ୍ରେ ରହୁଛି ତାଙ୍କର ଚିଲି ପନିର। ତ ଚାଲନ୍ତୁ ଯିବା, ଗୋଟେ ବୋବାଲିଆ ବ୍ରେକଫାଷ୍ଟ କରିକି ଆସିବା ଆଉ କେମିତି ରହିଲା ଟେଷ୍ଟ ଆପଣଙ୍କୁ ଜଣେଇବା। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଲା ଭାଇଙ୍କର ଛୋଟିଆ ଷ୍ଟଲ୍ଟେ ହେଲା। ଭାଇ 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 ଷ୍ଟଲ୍ ଲେଖା ହେଇଛି। ସ୍ପେଶାଲ୍ ଚିକେନ୍ ଚକୁଳି ଆଉ ଗୋଟେ ପରଟା ପନିର, ଏଇ ଦୁଇଟା ମିଳା ଆଇଟମ୍, ଠିକ୍ ଅଛି। ଆଉ ଭାଇଙ୍କର ଲୋକେସନ୍ ହେଲା, ଆପଣ ତ ଜାଣିଥିବେ, ଆମେ ହେଲୁ ମାନେ ପଟିଆରେ ଅଛୁ, ମାନେ ଭାଇ କଣ୍ଟିନ୍ୟୁ ଭିଡ଼ିଓ ଏଇଠି ପଡ଼ୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ସାମ୍ନାରେ ଟ୍ରୁଲି ପବ୍ଲିକ୍, ଯେଉଁଟା ଆମର ବାର୍ବିକ୍ୟୁ ନେସନ୍ ଯେଉଁଟା ଅଛି, ତା ଠିକ୍ ଫ୍ରଣ୍ଟରେ ଭାଇଙ୍କର ଛୋଟିଆ ଷ୍ଟଲ୍ଟା। ଆପଣ ଦୋକାନ କେତେଟାରେ ଲଗାଉଛନ୍ତି?
ସାର୍, 9ଟାରୁ 2ଟା ବେଳେ ଯାଏଁ।
9ଟାରେ ଲଗାଉଛନ୍ତି। ପିସ୍ ସାଇଜ୍ ଗୁଡ଼ା ବି ଦେଖନ୍ତୁ, ପିସ୍ ସାଇଜେ ସାଇଜେ ପିସ୍ ରହୁଛି। ଦେଖ, ଆଳୁଟା ଅଛି। ଏଇଟା ରହୁଛି।
ଏଇଟା ଚିଲି ପନିର।
ଚିଲି ପନିରଟା ରହୁଛି, ଠିକ୍ ଅଛି। ତାପରେ ଚିକେନଟା ଟିକେ ଦେଖନ୍ତୁ। ଦେଖନ୍ତୁ, ଏଇଟା ରହୁଛି ଚିକେନଟା, ଉପରେ ସାଇଜେ ସାଇଜେ ଆଉ ବୋବାଲ ପିସ୍ ଗୁଡ଼ା ରହୁଛି। ତ ଦେଖନ୍ତୁ, ଆମ ପାଖରେ ପଳେଇ ଆଇଲା, ମାନେ ମାତ୍ର 70 ଟଙ୍କାରେ ଆପଣଙ୍କୁ 4 ପିସ୍ ରହିବ, ତା ସହିତ 1, 2, 3, 4 ପିସ୍ ଚିକେନ୍। ଆଉ ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ା ବି ଦେଖନ୍ତୁ, ଏତିକି ଏତିକି ସାଇଜ୍ ରହୁଛି, ଆଉ ତା ସହିତ ଗୋଟେ ଆଳୁ। ତ ଏବେ ଟେଷ୍ଟ କରିବା। ଭାଇ କହିବା କଥା, ଭାଇ ମାନେ ସକାଳ 9ଟାରୁ ଖୋଲୁଛନ୍ତି, ଆପଣ ବ୍ରେକଫାଷ୍ଟ ବି କରିପାରିବେ ଆଉ ଦିନ ବେଳା ଚାହିଁଲେ ଲଞ୍ଚ ବି କରିପାରିବେ। ତ ଗ୍ରେଭିଟା ଟିକେ ଗୋଳେଇ ପୁରା ଘରୋଇ ଷ୍ଟାଇଲ୍ ଗ୍ରେଭି, ବୁଝିଲ ନା ଭାଇ? ପୁରା ଘରେ ବନେଇକି ଆଣୁଛନ୍ତି। ଏଠିକା ପୁରା ଚକୁଳିଟା ବନେଇକି ଦିଆହେଉଛି। ପିସ୍ ଦେଖନ୍ତୁ, ଏଠିକି ସାଇଜ୍ 4 ପିସ୍ ରହୁଛି। ବଢ଼ିଆ ଅଛି। ମାନେ ଆକ୍ଚୁଆଲି 60-70 ଟଙ୍କାରେ ଏତିକି ଗୋଟେ ଆପଣଙ୍କୁ ମିଳିବ। ପଛରେ ଆଳୁ ଝୋଳ ଅନଲିମିଟେଡ଼, ସେଥିରେ କିଛି ଟେନସନ୍ ନାହିଁ। ଗୋଟେ ଭଲ ବାଇଟ୍ଟେ ବନେଇବା। ଟିକେ ଚକୁଳି, ତାପରେ ଟିକେ ଚିକେନ୍, ତାପରେ ଆଳୁ ଫାଳୁ ପକେଇକି ଗୋଟେ ବଢ଼ିଆ ବାଇଟ୍ଟେ ବନେଇବା। ପୁରା ଅଲଗା ପ୍ରକାର ଟେଷ୍ଟ। ମାନେ ଏପଟେ ଯେଉଁ ଅଫିସ୍ ଏରିଆ ଅଛି, ତ ଆପଣ ଯଦି ସକାଳୁ ଗୋଟେ ଭଲ ମାନେ ବ୍ରେକଫାଷ୍ଟ କରିକି ଯିବାକୁ ଚାହୁଁଛନ୍ତି, ତ ଏଠିକି ଆସିକି ଖାଇପାରିବେ, କିଛି ଅସୁବିଧା ନାହିଁ। ପୁରା ବଢ଼ିଆ ଟେଷ୍ଟି ଖାଇବାଟା ମିଳିବ। ଆଉ ଗୋଟେ ଚକୁଳି ଦେଖନ୍ତୁ, ସରୁ ସରୁ ଚକୁଳି ନା, ଏମିତି ଗୋଟେ ଧରିବେ। ନା, ଟେଷ୍ଟ ଅଛି, ଯାହା କୁହ ଭାଇ।
ଆମର ତ ବର୍ତ୍ତମାନ ଚକୁଳି, ଚିକେନ, ଚିଲି ପନିର, ପରଟା ହେଉଛି। ଆଉ କିଛି ଦିନ ପରେ ଆମର ମଟନ କରିବାର ପ୍ରୋଗ୍ରାମ୍ ଅଛି। ଆଉ 4 ପିସ୍ ଚକୁଳି, ମଟନ 3 ପିସ୍, 100 ଟଙ୍କା ରହିବ।
ମାତ୍ର 100 ଟଙ୍କା?
ଆଜ୍ଞା।
ଆଳୁ ଝୋଳ ପୁଣି ସେ ସବୁ ଅନଲିମିଟେଡ଼?
ଆଳୁ ଝୋଳ। ଅନଲିମିଟେଡ଼।
ସେ ଯେତେ ଖାଇପାରିବେ, ଠିକ୍।
ଆଉ ଆପଣଙ୍କୁ ଆସୁଛନ୍ତି, ଆପଣଙ୍କୁ ଅନୁରୋଧ, ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦୋକାନଟା କେମିତି ଭଲରେ ଚାଲୁ। ଆଉ ଠାକୁରଙ୍କ ଆଶୀର୍ବାଦ ଯାହା ତ ଅଛି ଅଛି, ଚାଲିଛି ଆଉ।
ଚକୁଳି ଆଉ ଚିକେନ୍ ଟିକେ ଟ୍ରାଏ କରିଦେବା। ଚକୁଳି, ଆଳୁ। ଯାହା କୁହନ୍ତୁ, ସକାଳ ବ୍ରେକଫାଷ୍ଟ ହିସାବରେ ଭଲ ଖାଇବା ଅଛି ଆଉ ଗ୍ରେଭିଟା ବି ଭଲ ଟେଷ୍ଟ ଅଛି। ଆଉ ଚିକେନର ପିସ୍ଟା ଦେଖନ୍ତୁ। ଆପଣ ଯଦି ଏକ୍ସଟ୍ରା ଯଦି କିଛି ଚକୁଳି ନେବେ, ତ ସେକେଣ୍ଡ ଟାଇମ୍ ଆପଣ ନେଇପାରିବେ, ମାତ୍ର 5 ଟଙ୍କା ରହିବ, ଭାଇଙ୍କ କହିବା କଥା। ଦେଖନ୍ତୁ, ଗୋଟେ ଭଲ ବାଇଟ୍ ଗୋଟେ ବନେଇବା। ଚିକେନ୍ ଗୋଟେ ନେଇଯିବା, ତା ସାଙ୍ଗେ ଟିକେ ଚକୁଳି ଆଉ ତାପରେ ଗ୍ରେଭି ଟିକେ। ବଢ଼ିଆ ଅଛି। ଆଉ ଗୋଟେ ଗ୍ରେଭି ଟିକେ ନେଇ ଆସିବା ଭାଇଙ୍କଠୁ। ଭାଇ, ଗ୍ରେଭି ଟିକେ ଦେଲ।
ଆଜ୍ଞା। ଚିକେନ୍ ଦେବି ନା ଆଳୁ ଦେବି?
ଆଳୁ ଗୋଟେ ଦିଅ, ଗ୍ରେଭି ଦିଅ। ପଛରେ ଯଦି ଚାହିଁବ ଚିକେନ୍ ବି ନେଇପାରିବ।
ଚିକେନ୍ ନେଲେ ଏକ୍ସଟ୍ରା ନେବ ଆଉ।
କେତେ ଟଙ୍କା ନେଉଛ?
ହାଫ୍ ନେବ ଯଦି ନେବେ, ଫୁଲ୍ ନେବେ ଯଦି ନେବେ।
ଭାଇଙ୍କ କହିବା କଥା ହେଉଛି, ଆପଣ ଯଦି ସେକେଣ୍ଡ ଟାଇମ୍ ଯଦି ଚିକେନ୍ ଚାହୁଁଛନ୍ତି, ତ ଆପଣ ହାଫ୍ ନେଇପାରିବେ ଆଉ ଫୁଲ୍ ବି ଆପଣ ଚିକେନ୍ ନେଇପାରିବେ। ଯଦି ଆପଣ ହାଫ୍ ଚିକେନ୍ ନେଉଛନ୍ତି, ତ 40 ଟଙ୍କା ଦେବେ, ତା ସାଙ୍ଗରେ 2ଟା ଚକୁଳି ଦେବେ। ଆଉ ଯଦି ଫୁଲ୍ ନେଉଛନ୍ତି, ତ 4 ପିସ୍ ଚିକେନ୍ ଦେବେ, ତା ସାଙ୍ଗକୁ 4 ପିସ୍ ଚକୁଳି ଦେବେ। ସେକେଣ୍ଡ ଟାଇମ୍ ପାଇଁ ଏଇଟା, ନହେଲେ ପର୍ ଚକୁଳି ପିସ୍ରେ 5 ଟଙ୍କା।
ଲାଗି ଆଉ ସେ ପିଞ୍ଜରା ବେକ ଦେଲେ ବିରିୟାନୀ ଦେବ। ହଁ, ଏ ଗ୍ରେଭିରେ ଦେଲେ ଚଳିବ, ଗୋଟେ ଆଡ଼ଜଷ୍ଟ ହେଇଯିବ।
ନା, ଆମେ ଗ୍ରେଭିରେ ଦିଅ ଆଉ 20 ଟଙ୍କା ଏକ୍ସଟ୍ରା। ଆମେ ଯେତିକି କିଣୁଛୁ ଆଉ 20 ଟଙ୍କା ଏକ୍ସଟ୍ରା, କାରଣ ପିଞ୍ଜଡ଼ା ପିସ୍ ଆଣିଲେ 20 ଟଙ୍କା କମ୍, ଆଉ ପିଞ୍ଜଡ଼ା ନ ଆଣିଲେ 20 ଟଙ୍କା ଏକ୍ସଟ୍ରା।
ଆଚ୍ଛା, ସେ ସେଥିପାଇଁ
20 ଟଙ୍କା ସକାଶେ କାହିଁ 10ଟା ଲୋକ ଗୋଟେ କିଲୋରେ 8 ଜଣ 9 ଜଣ ଲୋକ ଖାଉଛନ୍ତି, କାହିଁ ଅଶାନ୍ତି ହେବେ ବେକାର ଜଣ?
ଠିକ୍, ସେଇଟା ତ ଠିକ୍। ଭାବିବା ଚିନ୍ତାଧାରା ସମସ୍ତଙ୍କ।
ଆମ କତିକି ଯିଏ ଆସିଛନ୍ତି, ଯେତିକି ଦିନ ଆସିଛନ୍ତି, ବେପାର କଲୁଣି 6 ମାସ ହେଲା, କାହିଁ କିଛି କମ୍ପ୍ଲେନ୍ ନାହିଁ।
ନା, ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ କ୍ୱାଣ୍ଟିଟି ବି ଠିକ୍ ଅଛି, ରେଟ୍ ବି ବେଶୀ ନାହିଁ।
ଚିକେନଟା ଟେଷ୍ଟ କଲୁ, ବଢ଼ିଆ।
ଗୋଟେ ପନିରଟା ଆପଣ ଏତିକି ପନିର ଟିକେ ହୋଟେଲରେ ଯାଇକି ଏସିରେ ବସିକି ଖାଇବେ, ଏଇଟା ଖାଲି 100।
ହଁ, ସେଇଟା ତ ଠିକ୍ କଥା।
ହେଲା କି? କାହିଁକିନା ସେମିତି ଗୋଟେ ଯାଇଛି, ଚାଲିଛି ଚାଲିଛି ଆଉ। ଠାକୁରଙ୍କ ଦୟାରୁ ବର୍ତ୍ତମାନ ଭଲ ଚାଲିଛି।
କେତେ ଆସୁଛି ଆପଣ ଡେଲି ମାନେ ଚିକେନଟା?
ଡେଲି 6-7 କିଲୋ ଖଣ୍ଡେ ଆସେ।
6-7 କିଲୋ, ଫୁଟପାଥରେ 6-7 କିଲୋ ବହୁତ।
ତାପରେ ବାରରେ ଟିକେ ଆସେ, ଭଲ ବେପାର ହୁଏ।
ଆଜି ଏ ବନ୍ଦ ଅଛି କଲେଜ?
ଆଜି କଲେଜ ଫଲେଜ ନା, ସଣ୍ଡେ ଦିନ ଆମର ସରନ୍ତାନି ସାର୍। କିନ୍ତୁ ଆଜି ଏମିତି କ'ଣ ଡାଉନ୍ ହେଲା ମୁଁ ବି ଜାଣିପାରୁନି।
ତ ଦେଖନ୍ତୁ, ପୁରା ଥାଳିରେ ପନିରଟା ଖାଲି ଦେଖନ୍ତୁ, ମାନେ ପୁରା ସଫିସିଏଣ୍ଟ ପନିର ରହୁଛି। ପନିରର ପିସ୍ ଯଦି ଆପଣ ଏଇ ଜିନିଷ ଯାଇକି ବାହାରେ କେଉଁଠି ଖାଇବେ, ତ ଏ ପ୍ରାଇସ୍ ବହୁତ ଅଧିକ ରହିବ। ବାକି ଏଠି ଦେଖନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ରେ କେତେ ପିସ୍ ପନିର ରହୁଛି ଆଉ 4 ପିସ୍ ରହିଛି ଆମ ପାଖେ ଚକୁଳି। ତ ଚାଲନ୍ତୁ ଟ୍ରାଏ କରିବା। ସବୁଠୁ ପ୍ରଥମ ଟିକେ ନାକୁ ଚକୁଳି ଛିଣ୍ଡେଇ, ଗୋଟେ ବଡ଼ ପିସ୍ ଗୋଟେ ଚକୁଳିଟେ ଛିଣ୍ଡେଇ ଦେବା। ପନିର 2 ପିସ୍ ଧରିବା, ଟିକେ ନାକୁ ଆମର ଗ୍ରେଭି ଧରିବା, ଗୋଟେ ଟେଷ୍ଟ କରିବା। ଭାଇ ଦେଖନ୍ତୁ, ନନଭେଜ୍ ହିସାବରେ ଚିକେନ୍ ଯେମିତି ଆଉ ଭେଜ୍ ହିସାବରେ ପନିର ସେମିତି, ଦୁଇଟା ଯାକ ପୁରା ଦୁଇଟାକୁ ପୁରା ତଗଡ଼ା ତଗଡ଼ି। ଏ ଦେଖନ୍ତୁ, ପନିରରେ କ୍ୟାପ୍ସିକମ୍ ପଡ଼ି ପୁରା ଗୋଟେ ଚିଲି ପନିର ହେଇଛି। ଟେଷ୍ଟ ବଢ଼ିଆ ଅଛି, ଦୁଇଟାକ ଟେଷ୍ଟ ବଢ଼ିଆ ଅଛି।
ବର୍ତ୍ତମାନ ଚିକୁ ତ ଟେଷ୍ଟ କରିଦେଲା, ତାପରେ ଟେଷ୍ଟ କରିବା ପରେ ମୋର। ଦେଖନ୍ତୁ, ଏଇଟା ରହୁଛି ଆମର ପନିର। ପନିର ସେ କ'ଣ ଖାଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୋ ପାଇଁ କିନ୍ତୁ ସଫିସିଏଣ୍ଟ ଅଛି। ତ ଟିକେ ପନିରରୁ ଟେଷ୍ଟ କରିବା, ମାନେ ଚିଲି ପନିର। ପନିରଟା ଠିକ୍ ଅଛି, ହେଲେ ଚିକେନ୍ ଗ୍ରେଭିଟା ମୋତେ ଆଡ଼ୁ ଭଲ ଲାଗିଲା, କାହିଁକି ନା ଚିକେନ୍ ଚିକେନ୍, ପନିର ପନିର, ଆଉ କ'ଣ। କିନ୍ତୁ ପନିର ସହିତ ଚକୁଳିର କମ୍ବିନେସନ୍ ଟୋଟାଲି ମୋତେ କାହିଁ ଭଲ ଲାଗେନି। ପରଟାକୁ ଚିଲି ପନିର ଠିକ୍ ଅଛି କି ନାନ୍କୁ ଚିଲି ପନିର ଠିକ୍ ଅଛି, କିନ୍ତୁ ଚକୁଳି ସହିତ ଚିଲି ପନିରଟା ଏ କମ୍ବିନେସନ୍ଟା କାହିଁ ମୋତେ ଟିକେ ଭଲ ଲାଗେନି। କିନ୍ତୁ ଯେହେତୁ ଆଇଛୁ, ଟ୍ରାଏ କରିଦେବା, ଆଉ କ'ଣ। ସବୁ ଠିକ୍ ଅଛି। କ'ଣ କହିଲେ, ଚିଲି ଯେଉଁ ପନିରଟା ହେଇନି କି, ଟିକେ ଆମର କ'ଣ କହିଲେ, ଆମର ଟମାଟୋ ସସ୍ଟା ଟିକେ ଅଧିକ ପଡ଼ିଯାଇଛି, ତ ପାଟିକି ଟିକେ ଟମାଟୋ ଫ୍ଲେଭରଟା ବାହାରୁଛି। ଓଭରାଲି ଦେଖିବାକୁ ଗଲେ 60-70 ଟଙ୍କା ଠିକ୍ ଅଛି, ଯେତେ ପିସ୍ ପନିର ହେଉଛି। କାହିଁକିନା ପନିର ରେଟ୍ ତ ଆମେ ଜାଣିଥିବା 200-250 ଟଙ୍କା ମାର୍କେଟରେ।
ତ ସେମିତି ଦେଖିବାକୁ ଗଲେ ପନିର କ୍ୱାଣ୍ଟିଟି ଠିକ୍ ଅଛି, ହେଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତାକୁ 10ରୁ ମୁଁ 7 ଦେବି ଆଉ ଚିକେନଟାକୁ 10ରୁ 8.5। ମୋତେ ସେଇ ଅନୁସାରେ ଠିକ୍ ଲାଗିଲା। ତ ସାଙ୍ଗମାନେ, ଫାଇନାଲି ଆମେ ମାନେ ଖାଇ ପିଇ ଚିକୁର ମୋର ପଳେଇ ଆଇଲୁ ଏବେ। ମାନେ ବିଶ୍ୱାସ କରିବେନି, ମାତ୍ର 70 ଟଙ୍କାରେ ଆପଣ ଚାରିଟା ବଢ଼ିଆ ବୋବାଲିଆ ଚକୁଳି, ତା ସହିତ 3ରୁ 4 ପିସ୍ ଚିକେନ୍ ପ୍ଲସ୍ ଆଳୁ ଝୋଳ ପୁରା ଅନଲିମିଟେଡ଼ ଖାଇବାକୁ ପାଇବେ। ତା ସହିତ ପୁରା ଝୋଳଟା ପୁରା ମାନେ ଆପଣଙ୍କୁ ଘରୋଇ ଷ୍ଟାଇଲ୍ର ଲାଗିବ, ଯେମିତି ଆପଣ ଘରେ ହୋମମେଡ଼୍ ତିଆରି ଭଳିଆ ଲାଗିବ। ଆଉ କମ୍ ତେଲ ମସଲାରେ ଆପଣ ଗୋଟେ ବଢ଼ିଆ ଖାଇବାଟା ଆପଣ ପାଇବେ। ତ ଖାଇବା ତ ଭଲ ଥିଲା, ଆଉ ତା ସହିତ ଭାଇଙ୍କର ବ୍ୟବହାରଟା ବି ବହୁତ ବଢ଼ିଆ। ଦୁଇ ଭାଇ ମିଶିକି ଦୋକାନ କରୁଛନ୍ତି। ଆଉ ଏବେ ଯିଏ ଥିଲେ ସେ ଭଣଜା ଥିଲେ। ତ ଭାଇ କୌଣସି କାମରେ ବାହାରକୁ ଯାଇଛନ୍ତି, ତ ଭଣଜା ଥିଲେ। ଖାଇବାଟା ଆପଣଙ୍କୁ ଏକ ନମ୍ବର ଖାଇବା ପାଇବ। ତା ସହିତ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ବଢ଼ିଆ ମାନେ ଭଲ ଲଞ୍ଚ ଗୋଟେ ପାଇବେ, ସରି, ବ୍ରେକଫାଷ୍ଟ ଗୋଟେ ପାଇବେ। ଆଉ ତ ଭାଇଙ୍କର 9ଟାରୁ ଖୋଲୁଛି, 10ଟା 11:30 ଭିତରେ ସରିଯାଉଛି। ଡେରିରେ ଗଲେ ମିଳିବନି। ଆଉ ସବୁ ବାର ଆଭେଲେବୁଲ୍ ଅଛି, ସୋମବାର ବୋଧେ ନାହିଁ ନା କ'ଣ ଏମିତି। ତ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ହଁ, ତାଙ୍କର ଭେଜ୍ଟା ଟିକେ ମୋତେ ଟିକେ ଇଏ ଅବାଗିଆ ଲାଗିଲା, କାହିଁକିନା ଫାଷ୍ଟ ନନଭେଜ୍ ଖାଇଲା ପରେ ତାପରେ ଭେଜ୍ଟା ଟିକେ ଭଲ ଲାଗେନି। ତ ସେଇଟା ଟିକେ ଆଡ଼ଜଷ୍ଟ କରିଦେବେ। ଆପଣ ଇଚ୍ଛା, ଆପଣ ଖାଇକି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତ ଖାଆନ୍ତୁ, ନହେଲେ ନାହିଁ। ମୋତେ ଯେତିକି ଲାଗିଲା ମୁଁ ସେତିକି ଭିଡ଼ିଓରେ କହିଲି। ରହିଲି, ଜୟ ଜଗନ୍ନାଥ।